ଏଇଟା ତୁ ବାଘା, ଏଇଟା କ'ଣ କରୁଛୁ ଏଇଟା?
ଏଇଟା ହଉଛି ମାଛ ଦେହରେ ମସଲାଟା।
ଭାଇ, ଆମର ଏଇଟା କ'ଣ ହେଉଛି?
ଏଇଟା ପରିଷ୍କାର ଆମର ଚୁଲିଟା ଖୋଲା ହେଉଛି, ଏଇଠି ରୋଷେଇଟା ହବ। ଆଉ ଦେଖୁଥିବେ, ମାଛଟା ମସ୍ତ ପୋଡ଼ା ଚାଲିଛି। ତ ମାଛଟା ପୋଡ଼ା ଫାଇନାଲି ଆମର ଚିକେନଟା ବି କଷା ଅଲରେଡ଼ି ମାନେ ଶେଷ ଉପରେ ହେଲାଣି। କ'ଣ ତମେ ସବୁ, ତମେ କ'ଣ କରୁଛ?
ଆମେ ବର୍ତ୍ତମାନ ଗଛ ଯୋଉ ପୋଦିନା ଆମେ ସବୁ।
Turning this a ongoing, ongoing, ongoing thing.
ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସୋ ଆଜି ଆକ୍ଚୁଆଲି ଆମେ ଯେଉଁଠିକି ଯାଉଛୁ, ଆକ୍ଚୁଆଲି ବହୁତ ମାନେ ବହୁତ ଦିନ ହେଇଗଲାଣି, ମାନେ ମୋ ଫେସବୁକ୍ ଆଉ ୟୁଟ୍ୟୁବ୍ ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ସମସ୍ତେ କୁହନ୍ତି କି ଭାଇ, ତୁମେ ସବୁ ଜାଗାରେ ଯାଇ ରୋଷେଇବାସ କରୁଛ ଆଉ ସବୁଆଡ଼େ ବୁଲାବୁଲି କରୁଛ, ତ ତଣ୍ଡା ଘର କାହିଁ ଯାଉନ? ତ ମୁଁ ଆଜି ଆକ୍ଚୁଆଲି ବହୁତ ଦିନ ପରେ, ଆକ୍ଚୁଆଲି ମୁଁ ତଣ୍ଡା ଘର ବହୁତ ଦିନ ପୂର୍ବରୁ ଯାଇଥିଲି। ତ ସେଇ ଟାଇମ୍ରେ ଗଛ ଫଛ ବହୁତ ଭଲ ଭଲ ଥିଲା। ଆଉ ତ ସମସ୍ତଙ୍କ ରିକ୍ୱେଷ୍ଟ, ଆଜି ମୁଁ ଯାଉଛି ତଣ୍ଡାଘର। ତ ସେଇଠି ଆଜି ରୋଷେଇଟା ହେବ, ମସ୍ତ ମସ୍ତ ମାଛ ପୋଡ଼ାଟା ହେବ। ଆଉ କ'ଣ କ'ଣ ସବୁ ମସ୍ତି କରିବାର ଅଛି, ତ ଆପଣ ଭିଡ଼ିଓ ରହିଲେ ଜାଣିପାରିବେ। ତ ପ୍ରଥମେ ତ ମୁଁ ବାଘା ଆଙ୍କୁ ସବୁ ପଠାଇ ଦେଇଛି ଚିକେନ୍ ଫିକେନ୍ ପାଇଁ। ତ ଏବେ ଚାଲ ଯିବା, ଟିକେ କିଣା ହେବ ଆମର ଚିକେନ୍, ମାନେ ମାଛ କିଣା ହେବ। ତ ତାପରେ ପୁଣି ମାମୁଁ ଗୋଟେ ଯିବାର ଅଛି, ତ ସେଠୁ ଜିନିଷ ନେଇକି ଯିବାର ଅଛି। ସୋ ସିଧା ଦେଖା ହେବ ତଣ୍ଡା ଘରେ। ସୋ ଚାଲନ୍ତୁ।
ତ ଯିବା ପୂର୍ବରୁ ଏ ଦେଖୁଥିବେ, ଅଲରେଡ଼ି ଆମେ ମାଛ ପାଇଁ ପଳେଇ ଆସିଛୁ, କାହିଁକିନା ଚିକେନ୍ ତ ହେବାର ହିଁ ଅଛି। ତ କିଛିଟା ମାଛ ନେବାର ଅଛି, ମସ୍ତ ଟିକେ ମାଛ ପୋଡ଼ାଟା ହେବ ସେଠି। ଆଉ ଦେଖୁଥିବେ, ଅଲରେଡ଼ି ମାଛ ଦିଆହେଇଛି, ସେ ମାଛ ଭାଇନା ଆମର କାଟୁଛନ୍ତି। ଇଏ ଦେଖୁଥିବେ, ତାକୁ ମସ୍ତ ମସ୍ତ ଫିସ୍ ହେଉଛି, ଦେଖୁଥିବେ।
ଏବେ ଆମେ ପଳେଇ ଆସିଲୁ ତଣ୍ଡା ଘର। ଦେଖୁଥିବେ, ଆଉ ଜଷ୍ଟ ଅଳ୍ପ ବାଟ। ତ ଆମକୁ ଏଇନା କିଛି ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ଇଏ କିଛି ଜଙ୍ଗଲ ରାସ୍ତା ଦେଖୁଥିବେ, ସୁନସାନ ଜଙ୍ଗଲ ରାସ୍ତା। ଇଏ ଜଙ୍ଗଲ ରାସ୍ତା କିଛି ଦେଇ ଯିବାକୁ ପଡ଼ିବ। ଆମେ ଅଲରେଡ଼ି ସମସ୍ତେ ପଳେଇ ଆସିଲୁ ତଣ୍ଡା ଘର। ତ ଦେଖୁଥିବେ, ବାଘା ଅଲରେଡ଼ି, ବାଘାର ଆଉ ପକିନି ଅଲରେଡ଼ି। ଏଇଟା କ'ଣ ପାଇଁ ବନଉଛୁ?
ଏଇଟା ମାଛ ପେଟରେ ଫୁଟି ଆଣିକି ମାଛ ପୋଡ଼ା ହବ।
ତ ମାଛ ପୋଡ଼ାଟା ଅଲଗା ପ୍ରକାର ହେବ। ତାପରେ ଆଉ ଚିକେନ୍ ଫିକେନ୍ ସବୁ ଅଛି। ତ କେମିତି କ'ଣ ସବୁ ହେଉଛି, ତ ଭିଡ଼ିଓ ରହିଲେ ଜାଣିପାରିବେ।
ହେଭି ଚଟୁଣିଟା ହବ, ମାଛରେ ବୁଡ଼ି ଆଣି ଖିଆ ହବ।
କାଇଁ ତମ ବୁଦ୍ଧିରେ ପଡ଼ିକି ଏ ଜାଗାଟା ଆମକୁ ବହୁତ ଗରମ କରୁଛି।
ଆଁ?
କ'ଣ କରିବୁ ଆମେ, ବହୁତ ଗରମ।
ବହୁତ ଗରମ। ନାଇଁ, ଆକ୍ଚୁଆଲି କ'ଣ କି ଏ ଯେଉଁ ଗଛ ସବୁ ଏବେ ଲାଗିଛି, କାହିଁକିନା ଆଗରୁ ଏତେ ସବୁ ଗଛ ନଥିଲା ତଣ୍ଡା ଘରେ। ତ ମୁଁ ଆ ପରେ ଏବେ ଯାଇ ଆଁ
ଏବେ ଯୋଉ ବାତ୍ୟା ହେଇଛି ନା?
ନା, ବାତ୍ୟା ନୁହଁ ଯେ, ବାତ୍ୟା ପୂର୍ବ ଗଛ ଭାଙ୍ଗି ଯାଇଥିଲା।
ଥଣ୍ଡା ଲାଗିବ।
ହଁ, ତ ଏସବୁ ଦେଖୁଥିବେ। ତ ଭାଇ, ବହୁତ ଦିନ ପରେ ଏ ଗଛ ଦେଖିଲି, ସପ୍ତଫେଣୀ ଗଛ ଦେଖିଲି। ଏ ଦେଖୁଥିବେ ଭାଇ, ତ ଦେଖୁଥିବେ। ତ ଏବେ ତ ଆମେ ଅଲରେଡ଼ି ସମସ୍ତେ ପଳେଇ ଆସିଛୁ। ତ ଚାଲ ଯିବା, ଏବେ କାମ ଫାମ ଷ୍ଟାର୍ଟ କରିବା। ଆମେ ତ ଆଜି ଗୋଟେ ଦିନ ପୁରା ଫୁଲ୍ ମସ୍ତି କରିବାର ଅଛି ଆଉ ତଣ୍ଡା ଘର ବୁଲିବାର ଅଛି, ଦେଖିବୁ ତଣ୍ଡା ଘର କେମିତି କ'ଣ। ତ ଚାଲ। ଏଇଟା ତୁ ବାଘା, ଏଇଟା କ'ଣ କରୁଛୁ ଏଇଟା?
ଏଇଟା ହଉଛି ମାଛ ଦେହରେ ମସଲାଟା। ମସଲାଟା ତିଆରି ହେଇକି ମାଛ ଦେହରେ ବୋଳା ହବ, ବୋଳା ହେଇକି ପୋଡ଼ା ହବ।
ଏଇଟା ମସଲାଟା ଦିଆଯାଉଛି, ଏଇଟା ମାଛ ଯେଉଁ ପୋଡ଼ା ହେବ, ତ ସେଇ ପ୍ଲାନ୍ଟା ହେଉଛି। ଆଉ ବଣ୍ଟି ବାବୁ ଆମର ରେଡ଼ି ହନି।
ଭାଇ, ଆମର ଏଇଟା କ'ଣ ହେଉଛି?
ଏଇଟା ପରିଷ୍କାର ଆମର ଚୁଲିଟା ଖୋଲା ହେଉଛି, ଏଇଠି ରୋଷେଇଟା ହେବ। ଆଉ ପଥର ପତ୍ର ଆଣିବା ସାଇଜ୍ କରି ପକେଇ ସାରିଲାଣୁ। ଆଉ ଏଇଠି ମାଛ ପୋଡ଼ାଟା ଆଗ ଏଇଠି କରିଦେବା। ମାଛ ପୋଡ଼ା ସରିଲା ପରେ ଏଇଠି ଆମର ଚିକେନଟା ହେବ, ଦେଶୀ ଚିକେନଟା ହେଇଛି। ତାପରେ ଭାତଟେ ହେବ, ଆଉ ଡାଲି ଫାଲି ହେବନି, ସିଧା କାକୁଡ଼ି ସାଲାଡ଼ଟା ହେବ।
ତାପରେ?
ଖାଇବାଟା ହେବ, ଖାଇବାଟା ଜୋର ଜମିବ। ମୁଁ ତଣ୍ଡାରେ ଏଥିପାଇଁ ଆସିଲି କି ଏଠି ଆକ୍ଚୁଆଲି ବହୁତ ସାରା ସାଙ୍ଗସାଥି ମୋର ଯିଏ ଅଛନ୍ତି, ମାନେ ସାଙ୍ଗସାଥି ମାନେ ମୋର ଯିଏ ଫେସବୁକ୍ରେ ଯିଏ ଅଛନ୍ତି ମୋର ସାଙ୍ଗମାନେ, ଭାଇମାନେ, ଆଉ ମୋ ୟୁଟ୍ୟୁବ୍ରେ ଯିଏ ଅଛନ୍ତି, ସେମାନଙ୍କ ସ୍ପେଶାଲ୍ ରିକ୍ୱେଷ୍ଟ ଥିଲା କି ଭାଇ, ତୁମେ ସବୁଆଡ଼େ ବୁଲୁଛ, ତମେ ଗୋଟେ ଯାଅ ଏଠିକି ତଣ୍ଡା ଘର, ତଣ୍ଡା ଘର ଟିକେ ରୋଷେଇ କର। ଆଉ ଦୁଇ ତିନି ଥର ଜଣେ ମାନେ ଦୁଇ ତିନି ଥର ମୋତେ ଅଲରେଡ଼ି ମେସେଜ୍ ଆସିଲାଣି। ମୁଁ କହିଲି ହଉ ଠିକ୍ ଅଛି। ତ ବମ୍ବେ ଯିବା ପୂର୍ବରୁ ତଣ୍ଡାଟା ଯିବା, ରୋଷେଇବାସ ହେବ। ତ ଭାଇମାନେ ଆମର ସବୁ ରେଡ଼ି। ଯାହା ହଉ, ଫାଇନାଲ୍ ଲାଗିଗଲା। ତ ଏଇଟା ଟିକେ ଦେଖୁଥିବେ, ମାଛଟା ମସ୍ତ ପୋଡ଼ା ଚାଲିଛି। ତ ମାଛଟା ପୋଡ଼ା ହେଇସାରିଲା ପରେ ତାପରେ ହେବ। ମାଛଟା ଟିକେ ଯାହା ହଉ ପୋଡ଼ାପୋଡ଼ି ଚାଲ, ମାନେ ଭଲ ତ କଷା ହେଇଯାଇଛି ନା, ମସଲା ମସଲା ଦିଆ ହେଇଯାଇଛି। ମାଛଟା ପୋଡ଼ା ହେଲା ପରେ ଯାହା ହେବ। ଇଏ ଦେଖୁଥିବେ, ଇଏ ଆକ୍ଚୁଆଲି ଯେଉଁ ଗଛ ଫଛ ନା ଏବେ ଲଗିଆ ହେଇଛି।
ସେଇଠି ଲାଗିଥିଲା କୋଉଟା କହିଲୁ?
ଇଏ ଗଛ ଏଇଟା ଏବେ ଲଗିଆ ହେଇଛି, କାହିଁକିନା ବହୁତ ଗଛ ଥିଲା। ଏଇ ବାତ୍ୟା ଯୋଗୁଁ ହିଁ ସବୁ, ମାନେ ବାତ୍ୟା ଯୋଗୁଁ ଭାଙ୍ଗି ଯାଇଥିଲା। ତାପରେ ବି ଯାହା ଥିଲା ସବୁ କାଟି ଦେଇଛନ୍ତି। ଆଉ ଇଏ ଏପଟେ ଦେଖୁଥିବେ, ଏପଟେ ଯେଉଁ ଆମର ଗୋଟେ ହନୁମାନ ମନ୍ଦିରଟା ଏଇଠି ଅଛି, ମୁଁ ଗଲେ ଦେଖେଇବି। ଆଉ ଇଏ ଚିକେନଟା ପରିଷ୍କାର ଦେଶୀ ଚିକେନଟା ହେଇଛି। ବାଘା ବାବୁ ଆମର ମସ୍ତ। ଏଇଟା କ'ଣ ଚଟଣିଟା ହେଉଛି ବୋଧେ? ଆରେ, ଇଏ କ'ଣ ପଡ଼ିଛି? ଆରେ, ସେ ମସଲା ପେଷ୍ଟ ନାହିଁ ପକେଇନି।
ଚଟଣିଟା ଆଉ କେତେ ସମୟ ଲାଗିବ ମତେ?
All set, all set.
ଏ ରାକାଇ।
ହଁ?
ବାଘାଇ, ଆଉ କେତେ ସମୟ ଲାଗିବ ମତେ କୁହ।
କହୁଛି ଆପଣଙ୍କୁ, ଇଏ ସପ୍ତଫେଣୀ ତ ଆପଣ ଦେଖିଥିବେ, ମାନେ ଗାଁ ଗହଳିରେ ତ ବାହାରେ ତ ଏସବୁ ମିଳିବନି। ଇଏ ସପ୍ତଫେଣୀ ସେ ଆମର ଯେଉଁ ମରୁଭୂମି ଏରିଆରେ ରହିବ। ତ ସପ୍ତଫେଣୀ ଫୁଲ ବି ହେଉଛି, ଦେଖୁଥିବେ ଭାଇ, ସପ୍ତଫେଣୀ। ଇଏ ହେଉଛି ଆମର ତଣ୍ଡା ଘର। ଏଇଟା ତଣ୍ଡା ଘର ରୋଡ଼ଟା ଦେଖୁଥିବେ ଭାଇ। ଏଠି ଆମର ଯେଉଁ ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଇଏ ହୁଏ, ଆମର ସବୁ ଛଡ଼ା ହୁଏ, ଚାଷ ହୁଏ। ତ ଏଇଟା ହେଉଛି ସେ ତଣ୍ଡା ଘର। ଖରା ତ ଭାଇ ପ୍ରବଳ, ଏବେ ଟିକେ ଛାଇ ଥିଲା, ଏବେ ପ୍ରବଳ ଖରା। ଆଉ ଏଠି ଆ ପୂର୍ବରୁ ତ ଗଛ ଥିଲା, ବଡ଼ ବଡ଼ ଗଛ, କିନ୍ତୁ ଏସବୁ ମାନେ ଗଛ କଟା ହେବା ପରେ ମାନେ ବହୁତ ଖରା, ଛାଇ ନାହିଁ। ତ ଦେଖୁଥିବେ, ଅଳ୍ପ ଛାଇ ଦେଖୁଥିବେ ଭାଇ। ତ ସେଇଥିରେ ହିଁ ଭିଡ଼ିଓ ବନିଆ ହେଉଛି ଆଉ ରୋଷେଇ ବି ସେଇଥିରେ ଚାଲିଛି। ଦେଖୁଥିବେ, କଣ୍ଟା ପୁରା ସପ୍ତଫଣୀ କଣ୍ଟା। ଆଉ ଏଇଟା ହେଉଛି ଆମ ତଣ୍ଡାଘର। ଆଉ ଏଇ ଯେଉଁ ଦେଖୁଥିବେ ମନ୍ଦିରଟା, ଏଇଠି ସିଧାରେ ଦେଖୁଥିବେ ଆମ ଆଙ୍ଗୁଠି ପଛପଟେ, ଏଇଟା ହେଉଛି ଆମର କେଳୁଣି ମୁହାଣ। ଏଇଟା ସମୁଦ୍ର ଆଉ ନଈ ଯେଉଁ ମିଶିଛି ଏଇପଟେ, ଏଇଠି ସମୁଦ୍ର ନଈ ମିଶିଛି। ଏଇଟା ହେଉଛି ମେନ୍ ମୁହାଣ ଏଇଟା। ଆଉ ଆ ପଛପଟଟା ହେଉଛି ଆମର ଗଙ୍ଗାଦେବୀ ମୁହାଣ ଏଇପଟେ। କାହିଁକିନା ମୁଁ ପ୍ରାୟ ସମୟ ଯେଉଁ ଭିଡ଼ିଓ ବି ବନାଏ ନା, ମୋ ଯେଉଁ ବି ଫେସବୁକ୍ ଆଉ ମୋ ୟୁଟ୍ୟୁବରେ ଯେଉଁ ମୋ ଭାଇମାନେ ଅଛନ୍ତି, ତାଙ୍କ ରିକ୍ୱେଷ୍ଟରେ ବହୁତ ଭିଡ଼ିଓ ବନାଏ। ତ ଆଜି ଯେଉଁ ତଣ୍ଡାଘର ଆସିବାର ମାନେ ପ୍ଲାନ୍ ସକ୍ସେସ୍ ହେଇଛି। ତ ବାକି ତ ରୋଷେଇ ବି ଚାଲିଛି, ତ ମୁଁ ଦେଖିବି ପରେ ଆଉ କେମିତି କ'ଣ ଚାଲିଛି ସବୁ। ଆଉ ଦେଖୁଥିବେ, ଅଲରେଡ଼ି ମାଛ ଚକଟାଟା ପୁରା ଅଲଗା ଅଲଗା ପ୍ରକାର ମାଛ ଚକଟାଟା ହେଇଛି। ଦେଖୁଥିବେ ଭାଇ, ବଢ଼ିଆ ଆକାରରେ ମାଛ ଚକଟାଟା ହେଇଯାଇଛି। ସେଠି ପୁରା ଚଟଣିଟା ହେଇଛି, ବଢ଼ିଆ ବୁଢ଼ିଆ ହେଇ ଖିଆ ହେଉଛି। ଆଉ ମୁଁ ଆକ୍ଚୁଆଲି ଭାଇ କ'ଣ କହିଲ, ମାନେ ଛୋଟ ଜାଳ ଦରକାର ପଡ଼ିଲା, ତ ମୁଁ ପଳେଇ ଆସିଲି ଭିତରକୁ। ବୋଲି ଭିତରେ ଜାଳ ଥିଲା, ତ ମୁଁ କହିଲି ପଳେଇ ଆସିଲି ଭିତରକୁ କି ଜାଳ ଦୁଇଟା ନେଇକି ଯିବି। କିନ୍ତୁ ମୁଁ ଯେଉଁ ବାଟରେ ଆସିଲି, ଟିକେ ଅଲଗା ଏପଟ ସେପଟ ପଳେଇଲି। ସେ କ'ଣ କଲେ, ଏବେ ବଡ଼ ଜଙ୍ଗଲ ନାହିଁ ନା, ଛୋଟ ଜଙ୍ଗଲ, ତ ଜଣା ପଡ଼ିଲାନି ବାଟ କେଉଁ ପଟେ। ମୁଁ ପୁରା ସେତିକି ବେଳୁ ଖୋଜୁଛି ବାଟ କେଉଁ ପଟେ। ଦେଖୁଥିବେ, ମାନେ ଚାରିପଟେ ସବୁ ସେମ୍ ଦେଖାଯାଉଛି। ଆଉ ଗଛକୁ ପୁରା ପାଖକୁ ପାଖ ଗଛ ଲାଗିଯାଇଛି। ତ ମୁଁ ଅଲରେଡ଼ି ଦୁଇଥର ଫୋନ୍ କଲି, ନେଟୱାର୍କ ବି ଭଲସେ ପାଉନି। ଦେଖିବା କ'ଣ ହେଉଛି। ଆଉ ମୁଁ ଯାଉଛି, ସେ ଗଛ ଯେତେ ଯେ କାଇ ମୁଣ୍ଡ ମାନେ ମୁଣ୍ଡରେ କେତେ ଅଲରେଡ଼ି କାମୁଡ଼ି ସାରିଲେଣି ଅଧା। ଯିବା, ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଆମର ଚିକେନଟା ବି କଷା ଅଲରେଡ଼ି ମାନେ ଶେଷ ଉପରେ ହେଲାଣି। ଚିକେନଟା ମାନେ ମୁଁ ଝାଳ ନାଳ ଏକାଠି ପୁରା ଚିକେନ କଷି କଷି। କ'ଣ ତମେ ସବୁ, ତମେ କ'ଣ କରୁଛ?
ଆମେ ବର୍ତ୍ତମାନ ଗଛ ଯୋଉ ପୋଦିନା, ଆମେ ସବୁ ଆମେ ପୋଦିନା ନା କ'ଣ ଏଟା ବା ଧନିଆ ପତ୍ର ଗଛକୁ ଆମେ କାଟି ଗୁଣ୍ଡ ଗୁଣ୍ଡ କରୁଛୁ। ଚିକେନ ଆମର not final fry ହଉନି।
ନା ନା, ଇଏ ଯେଉଁ ଧନିଆ ପତ୍ର ନା ଝାଉଁ ପତ୍ର ଇଏ?
ନା, ଏ ଭାଇ ଧନିଆ ପତ୍ର ନୁହଁ, ଏ ଧନିଆ ପତ୍ର ନୁହଁ, ଧନିଆ ପତ୍ର।
ଆଉ ତାହେଲେ ଠିକ୍ ଅଛି ତାହେଲେ। ଆଉ କାଟ ତ ଭଲସେ କାଟ ଟିକେ ଆଉ।
ଭାଇ, କାଟ ମାନେ ଏ କ୍ଲାସ୍ କଟା ହଉଛି, ଏମିତି ଓଡ଼ିଶାରେ କିଏ କାଟୁ ନଥିବେ।
ଆଚ୍ଛା, ଠିକ୍ ଅଛି ତାହେଲେ। ତ ଇଏ ଦେଖୁଥିବେ, ଇଏ ଅଲରେଡ଼ି ବଣ୍ଟି ତା ମାମୁଁ, ତା ଯେଉଁ ବୋଉଙ୍କ ମାଉସୀରୁ ଆସି ପାଣି ନେବା ପାଇଁ। ପାଣି ଟିକେ ସର୍ଟେଜ୍ ହେଇଗଲା, ଦେଖୁଥିବେ। ତ ପାଣି ବହୁତ ମାନେ କ'ଣ କହିଲ, ଟିକେ ୟୁଜ୍ ହେଇଗଲା ନା, ତ ଆମେ ଟିକେ ଅଧିକ ପାଣି ଆଣିନଥିଲୁ। କ'ଣ କହିଲ, ଏଠି ଟିକେ ପାଣି ମିଳୁନି ସେ ଜଙ୍ଗଲ ପାଖରେ। ତ ପାଣି ଆକ୍ଚୁଆଲି 5-6 ବଟଲ ପାଣି ଦରକାର ହେଲା, ତ ପାଣି ପାଇଁ ଆସିଥିଲୁ। ଇଏ ବଣ୍ଟି, ଏ ଦେଖ, ବଣ୍ଟି ତାର ଆସୁଛି ଏଇ। ତ ପାଣି ପାଇଁ ଆସିଥିଲୁ, ପାଣି ନେଇ ଯାଉଛୁ ଏବେ। ଆଉ ହେଲା, ଆଉ ହଉ, ଧରିକି ବସ, ହେଲା, ଯାଉଛୁ। ଆଉ ଏ ତ ଅଲରେଡ଼ି ଖାଇବା ଆରମ୍ଭ ହେଇଗଲାଣି। ପକିନ ବି ତାର ଏଠି ବସିକି ମସ୍ତ ଖାଇବାରେ ବ୍ୟସ୍ତ। ବାଘାଇ ପଳେଇ ଭାଇ।
ଫୋନ୍ ପରେ ଚଢ଼ିଗଲି।
ଅଲରେଡ଼ି ଚିକେନ୍ ଫିକେନ୍, ମୁଁ ତ ସାଲାଡ଼ ଫାଲାଡ଼ ନେଇଛୁ। ଆଜି ଅଧିକା ଆଇଟମ୍ ଆକ୍ଚୁଆଲି ହେଇନି, ମାନେ ଅଧିକା ଆଇଟମ୍ ହେଇନି କ'ଣ, ଖାଲି ଚିକେନ୍ ହେଇଛି, ମାଛ କଷା ତ ମାନେ ମାଛ ପୋଡ଼ା ହେଇଥିଲା ଅଲରେଡ଼ି, ଆଉ ତା ସହିତ ଆମର ଚିକେନ୍ ହେଇଛି, ମାନେ ଦେଶୀ ଚିକେନ୍ଟା, ସାଲାଡ଼ଟା ହେଇଛି। ଖାଇବା ଭାଇ ଅଲଗା ଟେଷ୍ଟ, ମାନେ ମୁଣ୍ଡ ଖରାପ। ଆକ୍ଚୁଆଲି ଦେଖୁଥିବେ ଭାଇ, ମାନେ କ'ଣ କହିଲ, ଏସବୁ ମାନେ ନେଚର୍ ଭିତରେ ଖାଇବା ଗୋଟେ ଅଲଗା ମଜା, ଅଲଗା ପ୍ରକାର ଭାଇ, ଦେଖୁଥିବେ ଭାଇ। ତ ଫାଇନାଲି ଆମର ଆଜି ରୋଷେଇ ସରିଯାଇଛି, ଆମେ ଏଠି ବୁଲାବୁଲି ବି କରିଦେଇଛୁ। ତ ଇଏ ସବୁ ଦେଖନ୍ତୁ, ପୁରା ସମୁଦ୍ର ମସ୍ତି ମସ୍ତି କରି ସବୁ ଆଇଛନ୍ତି। ତ ଆଜି କେମିତି ଏନ୍ଜୟ କଲି କହିବୁ ଟିକେ?
ଆଜି ପୁରା ମାନେ କଣ କଣ କଷ, ମାନେ ପୁରା କଣ କଲ, ପୁରା ଉପର ଲେବୁଲ ଭାଇ, ଉପର ଲେବୁଲ ଭାଇ।
ତ ବଣ୍ଟି, ତୋର?
ପୁରା ମଜା କେରକେରା।
ତୋର?
ୟୋ ହନି ସିଂହ।
ଦେଖୁଥିବେ, ଇଏ ଆମର ମହାବୀରଙ୍କ ପାଇଁ ମାନେ ପୂଜା, ମାନେ ସନ୍ଧ୍ୟାବେଳ ଆଳତି ଚାଲିଛି। ଦେଖୁଥିବେ ଏଇ ଲାଷ୍ଟକୁ ଆମର ଯେଉଁମାନେ ବି ଆସିଥିବେ, ଦେଖୁଥିବେ ଏଇ ଏଠି ଆଳତି ଚାଲିଛି। ଆଉ ଆମର ସବୁତକ ପିଲାମାନେ ଦେଖନ୍ତୁ ଏଇ, ଆଉ ଏଇ ଦେଖ, ଆଳତି ନେଇ ଯାଉଛନ୍ତି ସେଠି। ଏଇ ଚାଲିଛି ଆଉ ସମସ୍ତେ ଇଏ ସବୁ ଏନ୍ଜୟ କଲେ। ଆଉ ଦେଖୁଥିବେ, ଅଲରେଡ଼ି ଆମେ ବୁଲାବୁଲି ସବୁ ସରିଲା ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଯେଉଁ ଭାଇମାନେ ମୋତେ କହିଥିଲେ କି ଭାଇ, ତମେ ଯାଇକି ଭିଡ଼ିଓ ବନେଇବ ଆମର ଯେଉଁ ତଣ୍ଡା ଘରେ, ତ ଫାଇନାଲି ସେ ମୋର ପ୍ଲାନ୍ ସକ୍ସେସ୍। ତ ଏବେ ଚାଲ ଘରକୁ ଯିବା, କେମିତି କ'ଣ ଅଛି। ଆଉ ଘରକୁ ଯିବା, ମାମୁଁରୁ ଯିବା। ଆପଣ ଦେଖୁଥିବେ, ଜିନିଷ ସବୁ ଥୁଆ ହେଇଛି ଏଠି, ସବୁ ଜିନିଷ, ସବୁତକ ଜିନିଷ ଏଠି ଥୁଆ ହେଇଛି। ହାଲତ ପୁରା ଖରାପ। ତ ଚାଲ ଯିବା। ବାସ୍, ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ।
କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।